Hello friend, welcome to By Learn Odisha Maths YouTube channel. ଆଜି ଆମେ ପଢ଼ିବା 10th କ୍ଲାସ୍ର ଥିବା ଭୌତିକ ବିଜ୍ଞାନରେ ଅମ୍ଳ କ୍ଷାରକ ଲବଣର ପାଠ ହେଲା କ'ଣ, ଦୈନନ୍ଦିନ ଜୀବନରେ ପିଏଚ୍ର ଗୁରୁତ୍ୱ। ତ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଏ ବିଷୟରେ ବନେଇ ସାରିଛି ପିଏଚ୍ ବିଷୟରେ, ଯେ ଭିଡ଼ିଓଟା ହେଲା କ'ଣ ନା ପିଏଚ୍ କ'ଣ, ପିଏଚ୍ ବିଷୟରେ କ'ଣ। ପିଏଚ୍ ହେଉଛି ଏକ ସଂଖ୍ୟା ଯାହା ଏକ ଦ୍ରବଣର ଅମ୍ଳୀୟ କିମ୍ବା କ୍ଷାରୀୟ ଗୁଣକୁ ସୂଚାଏ। ପିଏଚ୍ ହେଉଛି ଗୋଟେ ସଂଖ୍ୟା ଯାହା ଏକ ଦ୍ରବଣର ଅମ୍ଳୀୟ କିମ୍ବା କ୍ଷାରୀୟ ଗୁଣକୁ ସୂଚାଏ। ଏ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି, ଆପଣମାନେ ବି ଦେଖି ସାରିଥିବେ। ଓକେ, ତ ଉଦ୍ଭିଦ ପ୍ରାଣୀଙ୍କ ପିଏଚ୍ ବିଷୟରେ ପ୍ରଥମରେ ଆମ ଶରୀର କଥାକୁ ଲେଖା ହେଇଛି ଯେ ଆମ ଶରୀରର ପିଏଚ୍ ହେଉଛି 7.0ରୁ 7.8 ପରିସରରେ ହିଁ ରହିବା ଦରକାର। ଯଦି 7.0ରୁ 7.8ରୁ ଅଧିକ ହେଲା, ମାନେ 7.9, 8.0, 8.1 ଏଇ ଟାଇପ୍ର ଯଦି ରହିଲା, କିମ୍ବା 7.0 ଯଦି କମିଗଲା, କମ୍ ବେଶୀ ହୁଏ, ଅର୍ଥାତ୍ 7.0 7.8ରୁ କମ୍ ହେଇଯାଏ କିମ୍ବା ବେଶୀ ହୁଏ, ସେ କେସ୍ରେ ଆମ ଶରୀର ପାଇଁକି କ୍ଷତିକାରକ ବା ତା ପାଇଁକି ଅସୁବିଧା। ଠିକ୍ ସେଭଳିଆ ବର୍ଷା ଜଳର ପିଏଚ୍ ହେଉଛି 5.6ରୁ ଯଦି କମ୍ ହେଇଗଲା, ତାହେଲେ ତାକୁ ଆମେ ଅମ୍ଳ ବର୍ଷା କହନ୍ତି। କାହିଁକିନା ସେଇଟା ଏସିଡ଼୍ ରେନ୍ ବିଷୟରେ ବି ଅଛି ବହିରେ, ଯେମିତିକି ଅମ୍ଳ ବର୍ଷା ଯେଉଁଟାକି ତାଜମହଲ ସୌନ୍ଦର୍ଯ୍ୟ ଅଛି ସେ ନଷ୍ଟ କରୁଛି କିଏ, ସେ ଅମ୍ଳ ବର୍ଷା। ତ ଅମ୍ଳ ବର୍ଷା କ'ଣ ନା 5.6 ଯଦି କମ୍ ହେଇଗଲା ତାହେଲେ ସିଏ ହେଉଛି ଅମ୍ଳ ବର୍ଷା। ଇନ୍ କେସ୍ ଏକ୍ଜାମ୍ରେ ବି ପଡ଼ିପାରେ ଯେ ଅମ୍ଳ ବର୍ଷାର ପିଏଚ୍ ଭ୍ୟାଲୁ କେତେ, ତାହେଲେ କ'ଣ ନା 5.6 ଯଦି କମ୍ ହେଇଯାଉଛି ତାହେଲେ ଅମ୍ଳ ବର୍ଷା। ତା ମାନେ 5.6ରୁ ଯଦି ପିଏଚ୍ ଭ୍ୟାଲୁ କମ୍ ଥାଏ ତାହେଲେ ସିଏ ହିଁ ହେଉଛି ଅମ୍ଳ ବର୍ଷା। ଓକେ, ଘର ପଛପଟ ପଡ଼ିଆ ମାଟିର ପିଏଚ୍ ହେଲା, ମାଟିର ପିଏଚ୍ 7 ପାଖାପାଖି ହେଲେ ଉଦ୍ଭିଦ ପାଇଁ ସର୍ବୋତ୍ତମ। ମାଟିର ଯଦି ପିଏଚ୍ କେତେ ଆସିବ, 7 ପାଖାପାଖି ହେଲା, ସିଏ ହେଉଛି ଉଦ୍ଭିଦ ପାଇଁ ସର୍ବୋତ୍ତମ। ତ ଅମ୍ଳୀୟ ମାଟି ପିଏଚ୍ କେତେ ଆସୁଛି, ଅତି କମ୍ରେ 4 ରହିବା ଦରକାର। ଏବଂ କ୍ଷାରୀୟ ମାଟିର ପିଏଚ୍ ହେଉଛି ଅତି କମ୍ରେ ହେଉଛି 8.3। କ୍ଷାରୀୟ ମାଟିର ପିଏଚ୍ ହେଉଛି କେତେ, ଅତି କମ୍ରେ ହେଉଛି 8.3। ଠିକ୍ ସେହିପରି ମାଟିର ଅମ୍ଳୀୟ ହ୍ରାସ ପାଇଁ ଚୂନ ପାଣି ଦ୍ୱାରା ହେବ କିମ୍ବା ଯେଉଁଟା ଶମିତ ଚୂନ କହୁଛନ୍ତି ବା ଚୂନ ପଥର, ଏ ଜିନିଷଟା ମିଶାଇକି ମାଟିର ଅମ୍ଳୀୟତାକୁ ଆମେ ହ୍ରାସ କରିଥାନ୍ତି। ପୁଣି ମାଟିର କ୍ଷାରୀୟ ଗୁଣ ଯଦି ହ୍ରାସ କରିବା ପାଇଁ ଚାହୁଁଛନ୍ତି ତାହେଲେ ସେଥିରେ ଆମେ ଖତ କିମ୍ବା କମ୍ପୋଷ୍ଟ ଭଳି ପଦାର୍ଥର ପ୍ରୟୋଗ କରିଥାନ୍ତି, ଯେଉଁଥିରେ କି ମାଟିର କ୍ଷାରୀୟ ଗୁଣ ହ୍ରାସ ପାଇଥାଏ। ସିରେ ହେଲା କ'ଣ, ଆମ ପରିପାକ ବ୍ୟବସ୍ଥାର ପିଏଚ୍। ସେଥିରେ କ'ଣ ଅଛି ନା ଆମ ପାକସ୍ଥଳୀ ହାଇଡ୍ରୋକ୍ଲୋରିକ୍ ଅମ୍ଳ ପ୍ରସ୍ତୁତ କରେ। ଜେନେରାଲି ଅଜୀର୍ଣ୍ଣ ସମୟରେ ଯେଉଁ ଟାଇମ୍ରେ ଅମ୍ଳ ହାକୁଟି ଆସୁଛି, ଅମ୍ଳ ହାକୁଟି ଆସୁଛି, ଅଜୀର୍ଣ୍ଣ ସମୟରେ ପାକସ୍ଥଳୀ କ'ଣ କରେ ନା ଅତ୍ୟଧିକ ଅମ୍ଳର ପରିମାଣଟା ଅଧିକ ଭାବରେ ଉତ୍ପନ୍ନ କରିଥାଏ। ସେଇ ସମୟରେ ହିଁ ଆମେ କ'ଣ କହନ୍ତି, ସେଟାକୁ ଅଜୀର୍ଣ୍ଣ ହେଇଛି, ଅମ୍ଳ ହାକୁଟି ଆସୁଛି, ଯେଉଁଟାକୁ ଏସିଡ଼ିଟି ବୋଲି କହୁଛନ୍ତି, ଏବଂ ସେଟା ହେଉଛି ଅସ୍ୱସ୍ତିକର କାରଣ ହୋଇଥାଏ। ତ ଏଇ ଅବସ୍ଥାକୁ ଅମ୍ଳତା କୁହାଯାଏ। ଇନକେସ୍ ଏକ୍ଜାମ୍ରେ ପଡ଼ିଗଲା ଅମ୍ଳତା କହିଲେ କ'ଣ ବୁଝ ବା ଅମ୍ଳତା କ'ଣ ବା ଅମ୍ଳତା କାହାକୁ କୁହାଯାଏ, ତାହେଲେ ଆମେ ଇଜିଲି ଲେଖିପାରିବା ଅଜୀର୍ଣ୍ଣ ସମୟରେ ପାକସ୍ଥଳୀ ଅତ୍ୟଧିକ ଅମ୍ଳ ଉତ୍ପନ୍ନ କରିଥାଏ ଏବଂ ଅସ୍ୱସ୍ତିକର କାରଣ ହୋଇଥାଏ। ଏହି ଅବସ୍ଥାକୁ ହିଁ କୁହାଯାଉଛି କ'ଣ, ଅମ୍ଳତା। ଓକେ, ଦେନ୍ ଅମ୍ଳଜନିତ ଯନ୍ତ୍ରଣାରୁ ରକ୍ଷା ପାଇବା ଆମେ କିପରି? ତ ପ୍ରତି ଅମ୍ଳ ବଟିକା ଯେଉଁଟାକୁ ଆଣ୍ଟାସିଡ୍ ବୋଲି କହୁଛନ୍ତି, ସିରପ୍ ବି ମିଳୁଛି ଏବଂ ଟ୍ୟାବଲେଟ୍ ବି ମିଳୁଛି, ସେ ତାର ବ୍ୟବହାର କରିବା ଦରକାର, କିମ୍ବା ଥଣ୍ଡା କ୍ଷୀର ବହି ଅନୁସାରେ କହୁଛି, ଏବଂ ମୃଦୁ କ୍ଷାରକ, milk of magnesia, baking soda, ଏସବୁ ଜିନିଷର ବ୍ୟବହାର ଫଳରେ ଆମେ କ'ଣ ନା ଯେତେବେଳେ ଅମ୍ଳଜନିତ ସମସ୍ୟା ବା ଅମ୍ଳତା ଆମର ହେଇଛି ବା ଅଜୀର୍ଣ୍ଣ ହେଇଛି, ସେ କେସ୍ରୁ ଆମେ ରକ୍ଷା ପାଇପାରିବା। ଓକେ, ସିଏ ଏକ୍ଜାମ୍ରେ କିଛି ବି ପକାଇପାରେ। ତ ଅମ୍ଳଜନିତ ଯନ୍ତ୍ରଣାରୁ କିପରି ରକ୍ଷା ପାଇପାରିବା କିମ୍ବା ସେ ଅମ୍ଳଜନିତ ଯନ୍ତ୍ରଣାରୁ ନିମ୍ନଲିଖିତ ମଧ୍ୟରୁ କେଉଁଟି ରକ୍ଷା କରିପାରିବ, ଏଇ ଟାଇପ୍ର କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ିପାରେ। କିମ୍ବା ସିଏ ଯେତେବେଳେ ଭ୍ରମ ସଂଶୋଧନ ନୂଆ କ୍ୱେଶ୍ଚନ୍ ପାଟର୍ନ ବୋଲିକି ଯୋଜନା କରୁଛି Board of Secondary Education Odisha, ତ ସିଏ ଲେଖିପାରେ ଅମ୍ଳଜନିତ ଯନ୍ତ୍ରଣାରୁ ରକ୍ଷା ନ ପାଇବା ପାଇଁ ମିଲ୍କ ଅଫ୍ ମାଗ୍ନେସିଆ ବ୍ୟବହାର କରାଯାଏ। ତ ଏଠି କ'ଣ ପାଇଁକି ଆମେ ମିଲ୍କ ଅଫ୍ ମାଗ୍ନେସିଆ ବ୍ୟବହାର କରୁଛନ୍ତି? ଅମ୍ଳଜନିତ ଯନ୍ତ୍ରଣା ରକ୍ଷା ପାଇବା ପାଇଁ, ସିଏ ନ ପାଇବା ପାଇଁକି ମାନେ ନକୁ ଆମେ କାଟିବା, ଭ୍ରମକୁ ଠିକ୍ କରିବା, ମାନେ ଅମ୍ଳଜନିତ ଯନ୍ତ୍ରଣା ରକ୍ଷା ପାଇବା ପାଇଁ ମିଲ୍କ ଅଫ୍ ମାଗ୍ନେସିଆର ବ୍ୟବହାର କରିଥାନ୍ତି। ଓକେ, ଦେନ୍ ଆସିଲା ପିଏଚ୍ ପରିବର୍ତ୍ତନ ଦନ୍ତ କ୍ଷୟର କାରଣ। ଏଠି ଦେଖନ୍ତୁ ଦନ୍ତ କଥା, ବର୍ତ୍ତମାନ ଦାନ୍ତ କଥା କୁହାଗଲା। ଦାନ୍ତର ବହିର୍ ଆବରଣ କ୍ୟାଲସିୟମ ଫସଫେଟ୍ରେ ଗଠିତ। ସେ ବାହାରିଆ ଆବରଣଟା କେମିତି? କ୍ୟାଲସିୟମ ଫସଫେଟ୍ରେ ଗଠିତ। ଓକେ, ପାଟିରେ ପିଏଚ୍ 5.5ରୁ କମ୍ ହେଇଗଲେ ଦାନ୍ତର ବହିର୍ ଆବରଣ କ୍ଷୟ ଆରମ୍ଭ ହେଇଯାଏ। ବାହାରିଆ ଆବରଣଟା କେତେବେଳେ କ୍ଷୟ ହେବ? ଯେତେବେଳେ ପିଏଚ୍ ଭ୍ୟାଲୁ 5.5ରୁ କମ୍ ହେଇଯାଏ। ଏବଂ ପାଟିର ଉତ୍ପନ୍ନ ଲାଳ କ୍ଷାରୀୟ ପ୍ରକୃତିର ହୋଇଥିବାରୁ ପାଟିର ପିଏଚ୍ ସବୁବେଳେ 7ରୁ ଅଧିକ। ଏକ୍ଜାମ୍ରେ ଏଇ ଜିନିଷ ବି ପଡ଼େ ସବୁବେଳେ, ପାଟିର ପିଏଚ୍ ଭ୍ୟାଲୁ କେତେ? 7ରୁ ଅଧିକ। ଓକେ, ତାହେଲେ ଆଜି ଆମେ ପଢ଼ିଲେ କ'ଣ? ଦୈନନ୍ଦିନ ଜୀବନରେ ପିଏଚ୍ର ଗୁରୁତ୍ୱ ଏବଂ ପିଏଚ୍ର ଡେଫିନେସନ୍ ବିଷୟରେ ବି ମୁଁ କହିଦେଲି ଇଜିଲି। ଦେନ୍ ଆମ ପରିପାକ ବ୍ୟବସ୍ଥାର ପିଏଚ୍ ପରିବର୍ତ୍ତନ ଦନ୍ତକ୍ଷୟର କାରଣ ଏବଂ ମୃତ୍ତିକାର ପିଏଚ୍ ବିଷୟରେ ପଢ଼ିଲେ, ପ୍ରାଣୀ ଉଦ୍ଭିଦ ଏମାନଙ୍କର ମଧ୍ୟ ପିଏଚ୍ ବିଷୟରେ ପଢ଼ିଲେ। ଓକେ, ସୋ ଲାଇକ୍ କରିବା ଏବଂ ଅନଲାଇକ୍ କରିବା ସେଟା ଆପଣଙ୍କ କର୍ତ୍ତବ୍ୟ। ଯଦି ପାଠଟି ବୁଝି ହେଲା ତାହେଲେ ନିଶ୍ଚିତ ଲାଇକ୍ କରିବା କଥା, ଯଦି ବୁଝି ନ ହୋଇଛି ତାହେଲେ ଅନଲାଇକ୍ କରିବେ, ଅଦରୱାଇଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ନୂଆ ନୂଆ ଭିଡ଼ିଓ ଆପଣଙ୍କ ଉଦ୍ଦେଶ୍ୟରେ ହିଁ ମୁଁ ଛାଡ଼ୁଛି, ଯେଉଁଟାକୁ ଆପଣମାନେ ପ୍ରଥମେ ହିଁ ପାଇପାରିବେ। ଧନ୍ୟବାଦ।